ଟଙ୍କା ଖର୍ଚ୍ଚ କରିଛି ମୁଁ, ଯେଉଁମାନେ କମିଟି ବୁକିଂ କରିଛନ୍ତି, ମୁଁ ତା ହିରୋଇନ ନେବିନି। ଆଉ ବାରମ୍ବାର କହୁଛି ବା, ଗୋରୁ ଗାଈ ଛେଳି ମେଣ୍ଢା ଆଣିକି ଯାତ୍ରା କରିବି? କଳାକାର ଆମେ ତ ରହିବାକୁ ଚାହିଁବେ, ଆମେ ରଖିପାରିବୁ। ଆମେ କଣ୍ଟାକ୍ଟ କରୁଛୁ, କଳାକାର ବି ଆମକୁ କଣ୍ଟାକ୍ଟ କରନ୍ତି। ଆମେ ବାବୁ, ଆମେ ରହିବୁ କି? ଆମେ ଜାଗା ଥିଲେ ରଖିବୁ, ଜାଗା ନଥିଲେ ରଖିବୁ।
ତାହେଲେ ପାଢ଼ୀ ବାବୁ ଆରମ୍ଭ କରୁଛନ୍ତି ଫାଷ୍ଟ ନବା କଳାକାର।
ପ୍ରଥମ ମୋ କଳାକାରକୁ ନେଇଛନ୍ତି, ମୁଁ ଆପଣଙ୍କୁ ଦେଖେଇଲି, ଦେଖନ୍ତୁ।
କୁନା ବାବୁ, କୁନା ବାବୁ।
ଏ କଳାକାର ଟିକେ କାହା ପାର୍ଟିରେ ବର୍ତ୍ତମାନ ସେ ଅଛି? ଷ୍ଟାରକାଷ୍ଟ ବାହାରିଥିଲା କୋଉ ପାର୍ଟିରେ? ଭୋଲା ବାଲା ଚେହେରା ଦେଖେଇକି, ବ୍ରାହ୍ମଣ କଥା କହିକି ଯୋଉ ଅଭିନୟ କରିବା, ଆମେ ସେ ମୁଁ ସେ ଲୋକ ନୁହଁ, ଅଭିନୟ କରିପାରିବିନି।
ପାଢ଼ୀ ବାବୁ ଅଭିନୟ କରୁଛନ୍ତି?
ପୁରା ଅଭିନୟ। ବ୍ରାହ୍ମଣ ଲୋକ, ଲୋକଙ୍କ ସେଣ୍ଟିମେଣ୍ଟକୁ ନେଇକି କେମିତି ଅଭିନୟ କରିକି ତାଙ୍କ କବ୍ଜାକୁ ନେବେ, ସେଟା ସମ୍ଭବପର ନୁହଁ। ଆମେ ତ ସେଟା କରିପାରିବୁ। ଯାତ୍ରା ପାର୍ଟି କ'ଣ ହୋଇପାରେ?
ତାଙ୍କ ଅଭିନୟ ଆପଣ ବଦନାମ ହଉଛନ୍ତି?
ମୁଁ ବଦନାମ ହେବିନି।
ଗଲା ଚର୍ଚ୍ଚା ହଉଛି। ନାଣ୍ଡୁ ବାବୁ
ମୁଁ ଅଛି ବୋଲି ଠିକରେ ଚର୍ଚ୍ଚାରେ ଅଛି ବୋଲି ଆପଣମାନେ ଆଜି ଟିଆରପି ପାଉଛନ୍ତି କି ଭିଉଅର୍ସ ପାଉଛନ୍ତି, ଆପଣମାନେ ବି ହାଇଲାଇଟ୍ ହେଉଛନ୍ତି। ମତେ ମୁଁ ଗୋଟେ ସେଭଳିଆ ଲୋକଟା ବୋଲି କରୁଛି ନା ନାଇଁ? ମୋ ପାର୍ଟିଟା କରିଛି କ'ଣ ଗୋରୁ ଗାଈ ଆଣି ରଖିକି ଯାତ୍ରା ପାର୍ଟି କରିବି? ମୋ ଯାତ୍ରା ପାର୍ଟି କରିଛି, ପିଲା ଆଣିକି ଯାତ୍ରା କରିବି ନା ନାଇଁ?
ଆଉ କଣ ସିଂହ ବାହିନୀ ହିରୋଇନ ନେଇଯିବେ?
ସିଂହ ବାହିନୀ କ'ଣ, ଯୋଉ ପାର୍ଟିରୁ ନେଇପାରିବି, ଅସୁବିଧା କ'ଣ ହେଲା? ଟଙ୍କା ଖର୍ଚ୍ଚ କରିଛି ମୁଁ, ଯେଉଁମାନେ କମିଟି ବୁକିଂ କରିଛନ୍ତି, ମୁଁ ତା ହିରୋଇନ ନେବିନି। ଆଉ ବାରମ୍ବାର କହୁଛି ବା, ଗୋରୁ ଗାଈ ଛେଳି ମେଣ୍ଢା ଆଣିକି ଯାତ୍ରା କରିବି? ସିଏ କାହିଁ ମୋ ଷ୍ଟାଫକୁ ନେଇଛନ୍ତି? କାହା ପଚାରି ନେଇଛନ୍ତି?
ଭୁଲ ସେ କରୁଛନ୍ତି।
ସଙ୍ଗ ସେ ବହୁତ ଅଭିନୟ ମାଷ୍ଟର, ସିଏ ନେବେ। ଶିବାନୀ ପାର୍ଟି ଭାଙ୍ଗି ଦେଇକି ନେଇ ପଳେଇବେ। ସେ କାଳିଆବୁର ପାର୍ଟିରେ ଗଲାନି, ନେଇକି ଭାଙ୍ଗି ଦେଇକି ନେଇ ପଳେଇବ ଓ ସିଏ ସବୁ ନେଇଯିବ।
ସୂର୍ଯ୍ୟ ମନ୍ଦିର ଭାଙ୍ଗି ସାରିଲେଣି।
ହଁ।
ସୂର୍ଯ୍ୟ ମନ୍ଦିର
ଆଗେ ପ୍ରଥମେ ସୂର୍ଯ୍ୟ ମନ୍ଦିର ସିଏ ନେଲେ। ସୂର୍ଯ୍ୟ ମନ୍ଦିର ନେଲା ପରେ ସୂର୍ଯ୍ୟ ମନ୍ଦିର ମାଲିକ, ତିନିଟା ତିନିଟା ପାର୍ଟି ମାଲିକ, ସିଂହ ଚୁପ୍ ବସିବ? ସିଏ ଫେର ନେବ ନା ନାଇଁ ନା? ଆଉ ସିଏ ତାକୁ ଗୋଟେ ପାର୍ଟି ଅଛି ବୋଲି ଆମେ ଯାତ୍ରା ପାର୍ଟି ବୁକିଂ କରିବୁନି କୋଉ କଳାକାରକୁ। ସିଏ ଯେତେବେଳେ ମୋର ଷ୍ଟାଫ୍ ଦରକାର ପଡ଼ିଲା, ସିଏ ନେଲା ପରେ ମୁଁ କଣ୍ଟାକ୍ଟ କରିଛି। ସିଏ ଯାତ୍ରା ପାର୍ଟି ପରେ ଲୋକଙ୍କୁ ନେଇ ଯାତ୍ରା କରିବି?
ମାଲିକ ସାଙ୍ଗରେ ଆପଣମାନେ ସବୁ ଅଛନ୍ତି।
ହଁ।
ପୁଣି ଆପଣ
ସେ ଜଣିଏ ଲୋକ, ପୁରା ବିଶୃଙ୍ଖଳା ଲୋକ, ତା ଇଚ୍ଛାରେ ସେ କୋଉ ଯାତ୍ରା କରିବେ? ଏଇଟା ହବନି।
କାହିଁକି?
ଯାତ୍ରା ପାର୍ଟି ସମସ୍ତେ ନେଇ କରାଯାଏ। ଆମେ ରୁଲ ରେଗୁଲେସନ ରଖିଛୁ। ମୋର ଅଲ୍ ଷ୍ଟାଫ୍, ମାଣିବାବୁ ଜାଣିଦେବେ, ମୋର ଅଲ୍ ଷ୍ଟାଫ୍ ନାହାନ୍ତି, କିନ୍ତୁ ମୁଁ ପାର୍ଟି ଏକ ନମ୍ବର ତିଆରି କଲି। ଏଇଥିପାଇଁ କଲି ଯେ ପାର୍ଟି ଯିଏ ଗଢ଼ି ଶିଖିଥବ, ଯାହା ଗଲେ ତାକୁ ଆଣି ଗଢ଼ିକି ଯାତ୍ରା ପାର୍ଟି କରିପାରିବ। କିନ୍ତୁ ବିକଳ ହବନି। ଏଇ ଆର୍ଟିଷ୍ଟ ରହିଲେ ମୁଁ ନେଇଯାଉଛି, ସେ ନେଇଯାଉଛି, କାହିଁ ମୋ ପାର୍ଟିରୁ ତ ତମେ ନେଇଛ, ମୁଁ ବିକଳ ହେଇ କହିଲିନି, ମୋ କାହିଁ ମୁଁ ନେଇଗଲ ଯୋଉ ମୁଁ କଣ୍ଟାକ୍ଟ। ସେମାନେ ତମସା ମିଶ୍ର ଆଗରୁ ମୋତେ କଣ୍ଟାକ୍ଟ କରିଥିଲେ କି ଏମିତି କ'ଣ ହଡ଼ବଡ଼ ହେଉଛି, ରଖିବେ ନ ରଖିବେ। ମୁଁ ସେ ତାପରେ କଣ୍ଟାକ୍ଟ କଲି। କଣ୍ଟାକ୍ଟ କଲା ପରେ ସେ ବି କହିଲେ, ଯେଉଁ କଥାବାର୍ତ୍ତା ହେଇଛି ଭିଡ଼ିଓ ଭାଇରାଲ, ସେତିକି ହେଇନି, ବହୁତ ହେଇଛି।
କାଟି ଦିଆଯାଇଛି।
ଭଲ କଥା ଗୁଡ଼ାକୁ ସବୁ କାଟି ଦିଆହବ। ସେ ଭାବି ଏମିତି କଲେ ନାଣ୍ଡୁ ବାବୁ ଗୋଟେ, ତମେ ଜାଣିନା, ଏ କଲିଜା ଏ ଯୋଉ କୋଉ ଡରିଯିବ ମିଡ଼ିଆ ଇଏ ସିଏ, ସେ ଲୋକ ମୁଁ ନୁହଁ। ମୋ ସହିତ ବେଶୀ ଘନିଷ୍ଠ ଭାବରେ ମାଣିବାବୁ ମିଶି ଜାଣିଛନ୍ତି। ମୁଁ ବିଲକୁଲ ଆପଣ ଡାକିଲେ ଆପଣଙ୍କୁ ଡାକି ଦଉଛି ନା ନାଇଁ? ଲୁଚୁଛି ଆପଣ? ଭାଇରାଲ ହେଇଗଲା, କ'ଣ ଭାଇରାଲ ହେଇଗଲା? ଚୋରି କରିଛି।
କିନ୍ତୁ ପ୍ରଥମ କଥା ହେଲା ଯେ ଅଡ଼ିଓଟା ଆସିଲା କେମିତି, ପବ୍ଲିଶ ହେଲା କେମିତି ଆମର?
ଶୁଣନ୍ତୁ, ମୁଁ ଚାହିଁଲେ ଅଡ଼ିଓ ବିନା ପରମିଶନରେ ଆଇନ କାନୁନ ହିସାବରେ ଗଲେ ମୋ ବିନା ପରମିଶନରେ ରେକର୍ଡିଂ କରିପାରିବେ ନାହିଁ। ଯଦି ରେକର୍ଡିଂ କରିକି ମଝିରେ ମଝିରେ ମୁଁ ବହୁତ ଦିନରେ 15-20 ଦିନ ଅବଶ୍ୟ ଭାଇରାଲ ନଥିଲି। ସେଟା ମୋର ଭାଇରାଲ, ମୁଁ ଭାବୁଥିଲି ଆଉ ଗୋଟେ କ'ଣ ଆସୁ, ଯାହା ଲୋକ ତ ଦେଖୁଛନ୍ତି, ରାତି ପାଇଲେ ମୋର ଗୋଟେ ଚାହୁଁଥିଲି, ସେଥିପାଇଁ ଧନ୍ୟବାଦ ଦେବି।
ଚର୍ଚ୍ଚା ରହିବାକୁ ଚାହୁଁଛନ୍ତି ଆପଣ?
ଚର୍ଚ୍ଚାରେ ରହିବନି, ଯେ ଚର୍ଚ୍ଚା ରହିବା ଲୋକ ରହିବ, ଯିଏ ଡରିବା ଲୋକ ସେ ଘରେ ବସିବ। ମୁଁ ଆପଣଙ୍କୁ ଯେତେବେଳେ ଡାକୁଥିଲି ଯାଉଛି ନାହିଁ, ମନା କରିଛି କୋଉଥିରେ ଲୋକ ଯେତେ ଲୋକ କହିଥିଲେ ମୁଁ ଯାଉଛି ଯିବି, ଏତେ ବାଟ କାହିଁ ଦୌଡ଼ିକି ଆସିବ? ଭୁବନେଶ୍ୱର ଦୌଡ଼ିକି ଯିବି ଏତେ ବାଟ, ଠିକ୍ କି? ପର ମୁଁ ଆପଣମାନଙ୍କ ପାଇଁ ପଳେଇ ଆସିକି ସତ୍ୟତା ଦେଉଛି। ସଙ୍ଗେ ଆମେ କିଛି କମିଟିମାନଙ୍କ ପାଇଁ ଆଜି ସତ ଖୋଲୁଛି। କମିଟିମାନଙ୍କ ପାଇଁ ସୁବିଧା କରିବା ପାଇଁ ଆମେ ଗୋଟେ ବିଧିବଦ୍ଧ ପ୍ରସ୍ତୁତି କରିଥିଲୁ। ଆର ବର୍ଷ କେହି ଆମେ ଟଙ୍କା କମିଟିଠୁ ନେବୁ ନାହିଁ କି କମିଟିଠୁ ଆଡ଼ଭାନ୍ସ ନେବୁନୁ। 2.5 ଲକ୍ଷ ଟଙ୍କାରେ ପାର୍ଟି ଦେବୁ, କଳାକାରଙ୍କୁ ଆଡ଼ଭାନ୍ସ ବି ଦେବୁ ନାହିଁ। ଏ କଥା ଯେହେତୁ କାଳିଆ କରିଛନ୍ତି, ମୁଁ ଖୋଲି ଦେଉଛି। କମିଟିମାନଙ୍କର ବହୁତ ଶୁଭ ଚିନ୍ତା କରିଥିଲୁ।
ନିହାତି ନିହାତି।
ଇଏ 5 ବର୍ଷ କାଳ ଏଗ୍ରିମେଣ୍ଟ କରିବାର ଅଧିକାର ନାହିଁ। 11 ବର୍ଷ 11 ମାସେ 29 ଦିନ ଏଗ୍ରିମେଣ୍ଟ କରିପାରିବେ। ଆପଣ ଲକୁ ଯାଆନ୍ତୁ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.